ମୋ ବରଷାରେ ଭିଜାଇଲୁ ମତେ, କୁହୁକ ପ୍ରେମର ଛୁଆଇଲୁ ମତେ। କାଲି ଥିଲି ମୁଁ ଏକା ଏକା, ସବୁ ଲାଗୁଥିଲା ଫିକା ଫିକା, ରଙ୍ଗ ଭରିଦେଲ ଫଗୁଣର, ସବୁ ଲାଗୁଛି ରେ ନୂଆ ନୂଆ ମୋ ଦୁନିଆ। ଓ ଜାନିଆ ବେ, ଓ ଜାନିଆ, ଓ ଜାନିଆ ବେ, ଓ ଜାନିଆ।
ରୂପେଲି ପରଦାରେ ଜଲ୍ଦି ଦେଖିବାକୁ ମିଳିବ ମହାଦେବ ଫିଲ୍ମ ହୋମ୍ ପ୍ରଡକ୍ସନର ନୂଆ ଓଡ଼ିଆ ଫିଲ୍ମ ତାଣ୍ଡବ। ହେଇଯାଇଛି ଫିଲ୍ମର ଅଡିଓ ରିଲିଜ୍। ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏହି ଇଭେଣ୍ଟରେ ଯୋଗ ଦେଇ ସମସ୍ତ କାଷ୍ଟ ଏବଂ କ୍ରିଉଙ୍କୁ କରିଥିଲେ ଉତ୍ସାହିତ।
अरे ओ सांभा!
बहुत फिल्मी है।
ଓ ଓ ଓ ଓ, ଧୀରେ ଧୀରେ ପବନ ବି ବହୁଥିଲା, ଧୀରେ ଧୀରେ ବରଷା ବି ହଉଥିଲା।
ବହୁ ଦିନରୁ ରିଲିଜ୍ ଅପେକ୍ଷାରେ ଥିବା ନୂଆ ଓଡ଼ିଆ ଫିଲ୍ମ ତାଣ୍ଡବର ନିକଟରେ ହୋଇଯାଇଛି ଅଡିଓ ରିଲିଜ୍। ଫିଲ୍ମଟିକୁ ପ୍ରଡ୍ୟୁସର ସନ୍ଦୀପ ସାହୁ ଏବଂ ଜିତେନ୍ଦ୍ର କୁମାର ଚାନ୍ଦ ପ୍ରଯୋଜନା କରୁଥିବା ବେଳେ ନିର୍ଦ୍ଦେଶନାରେ ଅଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ଫିଲ୍ମରେ ଆପଣ ଦେବାଶିଷ ଏବଂ ଚନ୍ଦ୍ରାଣୀଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ। ଏହାଛଡ଼ା ଫିଲ୍ମରେ ମିହିର ଦାସ, ମନୋଜ ମିଶ୍ର, ପୁଷ୍ପା ପଣ୍ଡା, ଅନିଶା ଶର୍ମା, ଅମରେଶ, ଦୁଷ୍ମନ୍ତ ଏବଂ ଅସ୍ମିନଙ୍କ ଭଳି କଳାକାରମାନଙ୍କୁ ଦେଖିବାକୁ ପାଇବେ। ଫିଲ୍ମର କାହାଣୀ ମୁଖ୍ୟ କଳାକାର ଦେବାଶିଷ ଚାରିପଟେ ଘୁରି ବୁଲୁଥିବା ବେଳେ ଫିଲ୍ମର ସଙ୍ଗୀତ କରିଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ଅଗ୍ନିରାଜ କିଶୋର। ଗୀତଗୁଡ଼ିକୁ ପ୍ରବୀଣ କୁମାର ଏବଂ ରାକେଶ ଦାସ ଲେଖିଥିବା ବେଳେ ଗାଇଛନ୍ତି ହ୍ୟୁମାନ ସାଗର, ଅନ୍ତରା ଚକ୍ରବର୍ତ୍ତୀ, ବିଷ୍ଣୁମୋହନ କବି, ଲିପ୍ସା ମହାପାତ୍ର, ନନ୍ଦିତା ଭଞ୍ଜ, ତାରିକ ଅଜିଜ ଏବଂ ସୋନାଲିନ। ଫିଲ୍ମର ଅଡିଓ ରିଲିଜ୍ରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏବେ ଆସନ୍ତୁ ନଜର ପକାଇବା ଫିଲ୍ମର ଅଡିଓ ରିଲିଜ୍ ଉପରେ।
ଭାଇ, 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 ରହିଯା, ରହିଯା, ରହିଯା।
ଆକ୍ଟିଂ କରିନଥିଲେ ମଧ୍ୟ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଫିଲ୍ମରେ କିଛି ଭଏସ୍ ଓଭର କରିଥିବା କଥା କହିଛନ୍ତି ଏବଂ ଜଣାଇଛନ୍ତି ଫିଲ୍ମର ଷ୍ଟୋରି ଭଲ ଏବଂ ଫ୍ରେଶ୍ ଅଛି, ଯାହାକୁ ଦର୍ଶକ ନିଶ୍ଚିତ ରୂପେ ପସନ୍ଦ କରିବେ।
ମୁଁ ଏ ଫିଲ୍ମକୁ ଯେତିକି ଦେଖିଛି, ମୋର ଗୋଟେ ଭଏସ୍ ଓଭର ଏ ଫିଲ୍ମରେ ଦେଇଛି ମୁଁ ଏଥିରେ, ତ ମୁଁ ଜାଣିଛି। ତେଣୁକରି ଯେତିକି ମୁଁ ଦେଖିଛି ସିନ୍ସ ବା କିଛି ଫ୍ରେମ୍ସ ମୁଁ ଦେଖିଛି, ମୋତେ ତ ଭଲ ଲାଗିଲା ଫିଲ୍ମ ଦେଖିବା ପାଇଁ ଆଣ୍ଡ ଫ୍ରେଶ୍ ଲାଗିଲା, ଫ୍ରେଶ୍ ଲାଗିଲା। ତେଣୁକରି ମୋତେ ଲାଗୁଛି ଯେ ନିଶ୍ଚିତ ଭାବରେ ଦର୍ଶକଙ୍କୁ ବି ଏ ଫିଲ୍ମ ପସନ୍ଦ ଆସିବ, ଭଲ ଲାଗିବ। ଆଉ ବାକି ଯେଉଁ ଆମର ଆର୍ଟିଷ୍ଟ ବା ଡିରେକ୍ଟର, ତାଙ୍କ ମନ ଭିତରେ କେଉଁଠି ନା କେଉଁଠି ଟିକେ ଡର ବି ରହିଛି ଆଉ କନଫିଡେନ୍ସ ବି ରହିଛି। ଏ ଦୁଇଟା ଯାକ ଦରକାର ଗୋଟେ ସକ୍ସେସ୍ ପାଇବା ପାଇଁ। ତେଣୁକରି ମନ ଭିତରେ ସବୁବେଳେ ଡର ରହିବା ଦରକାର, ଓଭର କନଫିଡେଣ୍ଟ ହେବେନି, କିନ୍ତୁ ମନ ଭିତରେ ସେଇ କନଫିଡେନ୍ସ ବି ଅଛି ଯେ ଆମେ କରିଛେ। ତ ସେଇ ଦୁଇଟା ଜିନିଷ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଫିଲ୍ମ ହେଇଥିବ।
କ'ଣ କହିବେ ରଚନାଙ୍କ ଉପରେ? କ'ଣ କହିବେ? ଯଦି ସେମିତି ମୁଭି ଆସିଲା ତ କ'ଣ କହିବେ?
ଦେଖନ୍ତୁ, ଆମେମାନେ କଳାକାର, ତେଣୁକରି ନିଶ୍ଚିତ ଭାବରେ ଯଦି ଭଲ ସ୍କ୍ରିପ୍ଟ ଆସିଲା ବା ଭଲ ପ୍ରଡକ୍ସନ୍ ବା ଭଲ ସେମିତି ଡିରେକ୍ଟର ଆସିଲେ ତ ନିଶ୍ଚିତ ଭାବରେ ହ୍ୟାପି ଟୁ ୱାର୍କ, କିଛି ଅସୁବିଧା ନାହିଁ ଏଥିରେ। ତେଣୁକରି ଭବିଷ୍ୟତରେ ମୁଁ ବି ଆଶାବାଦୀ ଯେ ଓଡ଼ିଶାର ଲୋକ ପୁଣି ଥରେ ଯାହାକୁ ଏତେ ଭଲ ପାଇବା ସେମାନେ ଦେଇଛନ୍ତି, ଆଉ ଯଦି ଆମେ ପୁଣି ଥରେ କରିବୁ, ଆମେ ଯେତିକି ଖୁସି ତାଠୁ ବହୁତ ବହୁତ ଗୁଣରେ ଖୁସି ହେବେ ଯେଉଁ ଦର୍ଶକମାନେ ଆମକୁ ଏତେ ଭଲ ପାଇବା ଏତେ ବର୍ଷ ଧରିକି ଦେଇ ଆସିଛନ୍ତି। ନିଶ୍ଚିତ ଭାବରେ ସେମାନେ ବହୁତ ଖୁସି ହେବେ ଏବଂ ମୋର ଆଶା ଯେ ମୋର ଇଣ୍ଡଷ୍ଟ୍ରି ବି ବହୁତ ଖୁସି ହେବ ଯଦି ଆମେ ଏକାଠି ପୁଣି ଥରେ କାମ କରୁ। ତେଣୁକରି ମୁଁ ଆଶାବାଦୀ ସେଥିପାଇଁ। ତ ଦେଖାଯାଉ କେବେ ହେଉଛି। ଧନ୍ୟବାଦ।
ଫିଲ୍ମର ହିରୋଇନ୍ ଚନ୍ଦ୍ରାଣୀ ଦାସ ଫିଲ୍ମକୁ ନେଇ ବହୁତ ଖୁସି ଅଛନ୍ତି ବୋଲି ଆମକୁ ଜଣାଇଛନ୍ତି।
तांडव, ये नाम मेरे लिए बहुत कुछ है, because मैं अराउंड 3 इयर्स होने वाला है, 2 इयर्स, 3 इयर्स इस मूवी के साथ काम कर रही हूँ। आज 1.5 इयर्स बाद तांडव रिलीज़ हुआ है।
मतलब तांडव की सिर्फ ऑडियो रिलीज़ हुआ है, बहुत जल्दी तांडव की प्रीमियर भी स्टार्ट हो जाएगा, मूवी भी रिलीज़ हो जाएंगे, सबको देखना होगा। आज बहुत खुश हूँ मैं because इतना दिन बाद तांडव रिलीज़ हुआ है। तांडव के साथ काम करके जो मुझे अभी तक एक्सपीरियंस है वो मैं शेयर करूँ वो तो कम है, because यहाँ पे हर एक चीज़ मुझे हर एक जगह पे एक फैमिली जैसे मिले। कंटिन्यू मैं जब भी मूवी के लिए आई हूँ, काम की हूँ, यहाँ पे मेरा आना जाना, रहना, खाना पीना, तो मुझे इतना केयर, मतलब इतना केयरिंग था वो चीज़, इतना टेक केयर किया गया है कि मैं बहुत खुश हूँ। एंड then सबसे बड़ी चीज़, मुझे बहुत अच्छा डायरेक्टर के साथ काम करने मिला है, पृथ्वीराज पटनायक, because वो इतना पोटेंशियली उनके अंदर है कि उनके साथ कोई भी कंफर्टेबली काम कर सकते हैं।
ଫିଲ୍ମର ହିରୋ ଦେବାଶିଷ ପତି ଫିଲ୍ମକୁ ନେଇ ବହୁତ ପରିଶ୍ରମ କରିଥିବା କଥା ଜଣାଇଛନ୍ତି।
ଆଜି ମ୍ୟୁଜିକ୍ ରିଲିଜ୍। 2 ବର୍ଷ ଅନ୍ତରରେ।
2 ବର୍ଷ ଯେତେବେଳେ ଆମେ ସୁଟିଂ କରିଥିଲୁ, ପ୍ରାୟ ଆପଣ ସେତେବେଳେ ବି ଆସିଥିଲେ। ଆମେ ଯେଉଁ ଅବସ୍ଥାରେ ଥିଲୁ ତାକୁ ବି ଦେଖିଥିଲେ, ଆଉ ସେତେବେଳେ ବି ସେ ପରିଶ୍ରମକୁ ଆପଣ ଆପ୍ରିସିଏଟ୍ କରିଥିଲେ, କହିଥିଲେ କି ନାଇଁ, କିଛି ମେହନତ ପ୍ରାୟ ହେଉଛି ଏଠି। ଆଉ ଫାଇନାଲି ଆମେ ଆକ୍ସନ୍ ଦେଖେଇଲୁ ଲୋକଙ୍କୁ, ଆମ ଟ୍ରେଲର୍ ଦେଖେଇଲୁ, ତାଙ୍କୁ ବହୁତ ଭଲ ପାଇବା ଦେଲେ। ସେତିକି ବହୁତ ଅଶେଷ ଧନ୍ୟବାଦ ତାଙ୍କୁ କି ସେତିକି ଭଲ ପାଇବା ଦେଲେ। ପୃଥ୍ୱୀରାଜ ପଟ୍ଟନାୟକ ଯେଉଁ ଭାବରେ ସଜେଇଛନ୍ତି ସେ ମୁଭିକୁ, ସମସ୍ତଙ୍କୁ ଭଲ ଲାଗୁଛି, ତ ଦେଖିକି ବହୁତ ଖୁସି ଲାଗୁଛି ଆମକୁ। ଆଜି ଫାଇନାଲି ମ୍ୟୁଜିକ୍ ରିଲିଜ୍ ହେଇଛି। ମ୍ୟୁଜିକ୍ ରିଲିଜ୍ ମତଲବ ଆମର ହାର୍ଟର ସଙ୍ଗସ୍ ତାଙ୍କ ପାଖକୁ ପହଞ୍ଚିବ। ଆଶା କରୁଛି ତାଙ୍କୁ ସେତିକି ଭଲ ପାଇବା ସବୁ ତାକୁ ବି ଦେବେ, ତାହେଲେ ଆମେ ଆମର ସଫ୍ଟନେସ୍ ତାଙ୍କ ପାଖକୁ ପହଞ୍ଚିବ।
ଫିଲ୍ମରେ ଗୀତ ଗାଇଥିବା ଅନ୍ତରା ଚକ୍ରବର୍ତ୍ତୀ ଫିଲ୍ମକୁ ନେଇ ବହୁତ ଏକ୍ସାଇଟେଡ୍ ଥିବା ବେଳେ ଆମକୁ ଫିଲ୍ମରେ ସେ ଗାଇଥିବା ଗୀତ ଗାଇ ଶୁଣାଇଥିଲେ।
ବହୁତ ଏକ୍ସାଇଟେଡ୍। ତାଣ୍ଡବ ପାଇଁ ମୁଁ ବହୁତ ଦିନ ହେଲା ୱେଟ୍ କରୁଥିଲି, କାରଣ ବହୁତ ମିଠା ଗୀତଟିଏ ମୋତେ ମିଳିଛି ଗାଇବା ପାଇଁକି। ମିରାଜ ଭାଇଙ୍କର ବ୍ୟୁଟିଫୁଲ୍ କମ୍ପୋଜିସନ୍, ପ୍ରବୀଣ ଭାଇ ଲେଖିଛନ୍ତି, ଟୁବୁ ଭାଇଙ୍କର ଆରେଞ୍ଜମେଣ୍ଟ। ବହୁତ ସୁନ୍ଦର ମିଠା ରୋମାଣ୍ଟିକ୍ ଗୀତଟିଏ ପିକ୍ଚରାଇଜ୍ ହେଇଛି ଦେବାଶିଷ ଏବଂ ଅନିଶା ଦୀଙ୍କ ଉପରେ। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ। ଗୋଟେ ବହୁତ ଦିନ ପରେ ଗୋଟେ ମିଠା ମେଲୋଡ଼ିୟସ୍ ରୋମାଣ୍ଟିକ୍ ଗୀତଟିଏ ଆସିଛି। ପ୍ରେମ ବରଷାରେ ଭିଜାଇଲୁ ମତେ, କୁହୁକ ପ୍ରେମର ଛୁଆଇଲୁ ମତେ। କାଲି ଥିଲି ମୁଁ ଏକା ଏକା, ସବୁ ଲାଗୁଥିଲା ଫିକା ଫିକା, ରଙ୍ଗ ଭରିଦେଲ ଫଗୁଣର, ସବୁ ଲାଗୁଛି ରେ ନୂଆ ନୂଆ ମୋ ଦୁନିଆ। ଓ ଜାନିଆ ବେ ଓ ଜାନିଆ, ଓ ଜାନିଆ ବେ ଓ ଜାନିଆ।
Thank you.
ଫିଲ୍ମରେ ଆଉ ଏକ ଗୀତ ଗାଇଥିବା ସିଙ୍ଗର ବିଷ୍ଣୁ ମୋହନ କବି ଫିଲ୍ମରେ ମ୍ୟୁଜିକ୍ ଭଲ ହୋଇଥିବାର କହିଥିବା ବେଳେ ସେ ଗାଇଥିବା ଗୋଟେ ଗୀତ ଆମକୁ ଶୁଣାଇଥିଲେ।
ମୋ ଗୀତ କେତେ ଭଲ ହେଇଛି ଆପଣମାନେ କହିବେ। ବହୁତ ହି ବଢ଼ିଆ ଗୀତ ହେଇଛି, ମାନେ ଯାହାକୁ କମ୍ପୋଜ୍ କରିଛନ୍ତି ଅଗ୍ନି ଭାଇ ଆଉ ଦେବାଶିଷ ତ ମୋର ଅତି ପ୍ରିୟ ବନ୍ଧୁ, ଆଉ ଯାହା ପାଇଁ ମୁଁ ଆଜି ଏଇଠି ପ୍ରେଜେଣ୍ଟ ଅଛି। ଆଉ ତା ତାଣ୍ଡବର ଅନିଶା ଆଉ ଦେବାଶିଷ, ରାଇଟ୍, ବହୁତ ହି ବଢ଼ିଆ ଫିଲ୍ମ ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ଚାହୁଁଛି ଓଡ଼ିଆ ଫିଲ୍ମକୁ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ଆମେମାନେ ଏମିତି ରହିଛୁ, ସବୁଦିନ ଆପଣମାନଙ୍କ ପାଖରେ ରହିଥିବୁ, ଆପଣମାନଙ୍କ ପାଇଁ ଗୀତ ଗାଉଥିବୁ ଆଉ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଆଶା କରିବୁ। ରୋମାଣ୍ଟିକ୍ ଗୀତରୁ ପଦେ ଗାଇ ଦେଉଛି ଆଉ କେବଳ ଆପଣମାନଙ୍କ ପାଇଁ। ଧୀରେ ଧୀରେ ପବନ ବି ବହୁଥିଲା, ଧୀରେ ଧୀରେ ବରଷା ବି ହଉଥିଲା, ତୋ ଆଖି ଯେବେ ମୋ ଆଖିରେ ମିଶିଗଲା, ତୋ ମନ ଯେବେ ମୋ ମନରେ ମିଶିଗଲା, I am falling in your love. Oh, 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 oh. ଧୀରେ ଧୀରେ ପବନ ବି ବହୁଥିଲା, ଧୀରେ ଧୀରେ ବରଷା ବି ହଉଥିଲା। Thank you.
ପଦେ କହିଲେ ଗାଇଦେ ସେ ଟୋଟାଲି।
ଫିଲ୍ମରେ ନୂଆ କଳାକାରଙ୍କ ସହ କାମ କରି ଦର୍ଶକମାନଙ୍କ ମନ ମୁତାବକ ଫିଲ୍ମଟିଏ କରିପାରିଥିବାରୁ ଆକ୍ଟର ମନୋଜ ମିଶ୍ର ବହୁତ ଖୁସି ଅଛନ୍ତି।
ଗୋଟେ ନୂଆ ଏନର୍ଜି ନେଇକି ନୂଆ ପିଲା ସବୁ ସମସ୍ତେ ପ୍ରାୟ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ଡାଇରେକ୍ଟର, ହିରୋ ସମସ୍ତେ। ତ ସେଟ୍ରେ ଗୋଟେ ନୂଆ ଏନର୍ଜି ମିଳୁଥିଲା ଆଉ ସେମାନଙ୍କ ସହିତ ମିଶିକି ଲାଗୁଥିଲା ଯେମିତିକି ମୋର ବି ଏଇଟା ଗୋଟେ ଡେବ୍ୟୁ ଫିଲ୍ମ। ତ ମୁଁ ବି ସେତିକି ହିଁ ଏନର୍ଜି ଦେବାକୁ ଚେଷ୍ଟା କରିଛି। ଆଉ ମୋତେ ଲାଗୁଛି ଆଉ ମୁଁ ଆଶା କରୁଛି ଯେ ଯେଉଁ ଭଳିଆ ସିନେମା ବର୍ତ୍ତମାନ ଦର୍ଶକ ଦେଖିବାକୁ ଚାହୁଁଛନ୍ତି, ସେଇଭଳିଆ ଗୋଟେ ଫିଲ୍ମ ହେଇକି ଏଇଟା ଆସୁ।
ସୋ that କି ଆମର ଆଉ ପବ୍ଲିକଙ୍କ ସାମ୍ନାରେ କହିବାକୁ ନଥିବ କି କାହିଁକି ସିନେମା ଦେଖୁନାହାନ୍ତି, because ମୋତେ ଲାଗୁଛି କି Tandav is one of them. So all my good wishes, best wishes. ଗୀତ ବହୁତ ବଢ଼ିଆ ହେଇଛି। ଆଜି ମ୍ୟୁଜିକ୍ ରିଲିଜ୍, ସୋ ଆଜି ତ ଦିନଟା ବେସିକାଲି ମ୍ୟୁଜିକ୍ ଡିରେକ୍ଟର ଆଉ ସିଙ୍ଗରମାନଙ୍କ ପାଇଁ। Still I can say music ମସ୍ତ ହେଇଛି। ମୋର ବି ଗୋଟେ ଗୀତ ଅଛି, ପବ୍ଲିକ୍ ଆସିବେ, ଏନ୍ଜୟ କରିବେ। Thank you so much, thank you.
ଫିଲ୍ମର ସବୁ ଗୀତ ଭଲ ହୋଇଥିବା ବେଳେ ଫିଲ୍ମରେ ଟୋଟାଲ ପାଞ୍ଚଟି ଗୀତ ରହିଥିବାର ସୂଚନା ଦେଇଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ଅଗ୍ନିରାଜ କିଶୋର।
ଯାହା ହଉ, ବହୁତ ଅପେକ୍ଷା ପରେ ଆମର ଆଜି ତାଣ୍ଡବ ମୁଭିର ଯେଉଁ ମ୍ୟୁଜିକ୍ ଲଞ୍ଚଟା ହେଇଗଲା ଆଉ ଟ୍ରେଲର ବି ଆଜି ରିଲିଜ୍ ହେଇଗଲା। ମୁଁ ବହୁତ ହି ଏକ୍ସାଇଟେଡ଼ ଯେ ଆମ ମ୍ୟୁଜିକ୍ଟା ସୁପର ଡୁପର ହିଟ୍ ହେଉ ଆଉ ସବୁ ଶ୍ରୋତା ଦର୍ଶକମାନଙ୍କ ପାଖକୁ ଯାଉ। ଆଉ ଆପଣ ମିଡ଼ିଆ ବାଲା ସମସ୍ତଙ୍କୁ ଧନ୍ୟବାଦ ଯେ ଆମକୁ ଏତେ ଭଲ କଭରେଜ ଦେଉଛନ୍ତି।
ତ କ'ଣ କହିବେ, ଏଥିରେ କେତୋଟି ଗୀତ ଅଛି ଆଉ ସିଙ୍ଗର କାହାକୁ କାହାକୁ ନେଇଛି?
ଏଥିରେ ଟୋଟାଲ୍ ଆମର ପାଞ୍ଚଟି ଗୀତ ଅଛି ସିକ୍ୱେନ୍ସ ହିସାବରେ। ଏଥିରେ ଆମ ଓଡ଼ିଶାର ଯେଉଁ ଆଗଧାଡ଼ିର ସବୁ ସିଙ୍ଗର ଅଛନ୍ତି, ହ୍ୟୁମାନ ସାଗର, ତାରିକ ଅଜିଜ, ବିଷ୍ଣୁମୋହନ କବି, ଅନ୍ତରା ଚକ୍ରବର୍ତ୍ତୀ, ଲିପ୍ସା ମହାପାତ୍ର, ତାପରେ ଆମର ଟୁବୁ ସାର୍ ଟାଇଟଲ୍ ସଙ୍ଗ ଗାଇଛନ୍ତି, ତାପରେ ନନ୍ଦିତା ଭଞ୍ଜ ଗାଇଛନ୍ତି ସବୁ ମାନେ। ଆଉ ଆମ ରାଇଟର ରାକେଶ ଭାଇ ଜଣେ ଅଛନ୍ତି ଆଉ ପ୍ରବୀଣ ଭାଇ ସବୁ ଯାକ ଗୀତ ଲେଖିଛନ୍ତି। ଆଶା କରୁଛୁ ସବୁ ଗୀତ ଭଲ କରିଛୁ, ତାପରେ ଯାହା ଠାକୁରଙ୍କ ଆଶୀର୍ବାଦ ହେବ।
ଫିଲ୍ମର ମେକିଂ ବହୁତ ଭଲ ହୋଇଥିବା ବେଳେ ଫିଲ୍ମଟି ଆଗାମୀ ମାର୍ଚ୍ଚରେ ରିଲିଜ୍ ହେବ ବୋଲି ଡାଇରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ ସୂଚନା ଦେଇଛନ୍ତି।
Thanks to all. ଆଉ ଆଜି ଅଡ଼ିଓ ରିଲିଜ୍ ହେଲା, କିଛି ଦିନ ଭିତରେ ମାର୍ଚ୍ଚରେ ଆମର ଫିଲ୍ମ ବି ରିଲିଜ୍ ହେଇଯିବ। ବହୁତ ଭଲ ହେଇଛି ଆମମାନଙ୍କ ମେକିଂ, ଆମମାନଙ୍କ ଷ୍ଟାଇଲ୍। ଲୋକମାନେ ଆଜିକାଲି ଟିକେ ବହୁତ ଇରିଟେଟ୍ ହେଇକି ଅଛନ୍ତି ଆମମାନଙ୍କ ଉପରେ, ତ ଫୁଲ୍ ଟ୍ରାଏ କରୁଛୁ ଯେ ଭଲ ଫିଲ୍ମ କରିବା ପାଇଁ। ସମସ୍ତଙ୍କୁ ଭଲ ଲାଗିଛି ଆଉ ସମସ୍ତେ ହଲ୍ ରିଲିଜ୍ ହେଲେ ସମସ୍ତେ ଆସିବେ, ଦେଖିବେ, ଆପ୍ରିସିଏଟ୍ କରିବେ। ଆସ୍ତେ ଆସ୍ତେ ଆମ ଇଣ୍ଡଷ୍ଟ୍ରି ଭଲ ହେଇଯିବ। ଆମେମାନେ ସବୁ ଆସୁଛୁ, ଭଲ ଭଲ ପିଲା ଅଛନ୍ତି, ସମସ୍ତେ ଭଲ ଫିଲ୍ମ କରୁଛନ୍ତି, ମୋ ଟିମ୍ ବି ବଢ଼ିଆ ଅଛି, ତ ଆସ୍ତେ ଆସ୍ତେ ଭଲ ଫିଲ୍ମ ହେବ, ସିଓର, ପକ୍କା ଏଇଟା।
ଫିଲ୍ମରେ ଯୁବ ପ୍ରଯୋଜକ ସନ୍ଦୀପ ସାହୁ ଫିଲ୍ମର ମେକିଂକୁ ପ୍ରଶଂସା କରିଥିବା ବେଳେ ଇଭେଣ୍ଟକୁ ନେଇ ବହୁତ ଖୁସି ଅଛନ୍ତି।
ମୁଁ ବହୁତ ମାନେ blessed, I am blessed that ମୋତେ ଏତେ କମ୍ ଏଜ୍ରେ ଅପରଚ୍ୟୁନିଟି ମିଳିଲା ଆମର ଦର୍ଶକମାନଙ୍କର ଏଣ୍ଟରଟେନମେଣ୍ଟ ସୋର୍ସର କିଛି ଭାଗ। ଆଣ୍ଡ ଟୋଟାଲ୍ thanks ମୁଁ ମୋ ଟିମ୍କୁ ଦେବା ପାଇଁ ଚାହୁଁଛି। ଫିଲ୍ମଟା ବହୁତ ହି ନିଆରା ହେଇଛି, କମ୍ପ୍ଲେନ୍ ଦର୍ଶକମାନଙ୍କୁ ଆସିବନି ଏଥରକ ହୋପ୍ କରୁଛି। ଆଉ ସମସ୍ତେ ଏଇଟା ଫ୍ୟାମିଲି ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ଆଉ ଆମର ଯେଉଁ ଆର୍ଟିଷ୍ଟ ଦେବାଶିଷ ବହୁତ ସୁନ୍ଦର ଅଭିନୟ କରିଛନ୍ତି, ବହୁତ ଡେଡିକେସନ୍, ବହୁତ ହାର୍ଡ଼ୱାର୍କ। ମୁଁ ତାଙ୍କ ହାର୍ଡ଼ୱାର୍କ ଦେଖିଛି ବି। ରିଲିଜ୍ ପ୍ଲାନିଂ ଆମର ହେଲା 20 ମାର୍ଚ୍ଚ 20, ଆଉ ଟୋଟାଲ୍ 30-40 ହଲ୍ରେ ଆମେ କରିବା। ଆଉ thank you.
Ollywood ଇଣ୍ଡଷ୍ଟ୍ରିର ନୂଆ ନୂଆ ଖବର ଜାଣିବା ପାଇଁ ଏମିତି ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିନେକ୍ରିଟିକ୍ସକୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯାତ୍ରା ଜଗତର ଏକ୍ସକ୍ଲୁସିଭ୍ ଖବର ପାଇଁ ଆମ ଯାତ୍ରା ଚ୍ୟାନେଲ୍ ଜଲିଉଡ୍ ଫିଭରକୁ ଭିଜିଟ୍ କରନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି।